ମୋହନ ସରକାର ବର୍ତ୍ତମାନ ଗାଦି ମାଡ଼ି ବସିଛି। ଦରଦାମ ବୃଦ୍ଧି ବର୍ତ୍ତମାନ ଓଡ଼ିଶାରେ, ସାରା ଭାରତବର୍ଷରେ ସବୁଠାରୁ ବେଶୀ। ଦେଖନ୍ତୁ, ଲୋକଙ୍କ ସରକାର ବୋଲି କହି ଅପ୍ରତ୍ୟାଶିତ ଭାବେ ମୋହନ ସରକାର ବର୍ତ୍ତମାନ ଗାଦି ମାଡ଼ି ବସିଛି। ବିଭିନ୍ନ କ୍ଷେତ୍ରରେ ଏ ସରକାର ଫେଲ୍। ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଦରଦାମ ବୃଦ୍ଧି ବର୍ତ୍ତମାନ ଓଡ଼ିଶାରେ, ସାରା ଭାରତବର୍ଷରେ ସବୁଠାରୁ ବେଶୀ। ଆପଣ ପନିପରିବା କଥା କୁହନ୍ତୁ, ଏ ଶୀତ ଦିନେ ଆପଣ ଡାଲିର କଥା କୁହନ୍ତୁ, ଆପଣ ତେଲର କଥା କୁହନ୍ତୁ, ଆପଣ ଗ୍ୟାସ୍ର କୁହନ୍ତୁ, ପେଟ୍ରୋଲର କୁହନ୍ତୁ, ବର୍ତ୍ତମାନ ଗୋଟେ ଏମିତି ଅବସ୍ଥା ଅଛି, ସାଧାରଣ ଭାଇଟେ କି ଭଉଣୀଟେ ପାଇଁ ଗୋଟେ ଜିନିଷ କିଣିବା ବର୍ତ୍ତମାନ ମାନେ ଦୁର୍ବିସହ ହେଇଗଲାଣି। ଯେଉଁଥିପାଇଁ ସାମୂହିକ ଚେତନାର ଗୋଟେ ପ୍ରତିଫଳନ ଆଜିର ଏ ଗଣଧାରଣ। ବର୍ତ୍ତମାନ ସାରା ଓଡ଼ିଶାରେ ଯେହେତୁ 4.5 କୋଟି ଲୋକ ହନ୍ତସନ୍ତ ହେଉଛନ୍ତି, ଗୋଟେ ଉଦ୍ୟମ ଆଜି ହେଇଛି ଯେ ରାଜରାସ୍ତାକୁ ଆସିବୁ, ସରକାରକୁ ଗୋଟେ ଥର ଚେତେଇବୁ। ଯଦି ସରକାର ଚେତିଗଲେ ତାହେଲେ ଠିକ୍ କଥା, ଯଦି ନ ଚେତିଲେ ପରିସ୍ଥିତି ନିଶ୍ଚିତ ଭାବେ ଗୋଟେ ଟର୍ନ ନେବ, ଯେଉଁଥିରେ ଆମେ ବାଧ୍ୟ ହେବୁ ଜିନିଷକୁ ଆହୁରି ଆଗେଇ ନେବା ପାଇଁ। ଦେଖନ୍ତୁ, ଯେହେତୁ ଇନଏକ୍ସପେରିଏନ୍ସଡ ଡବଲ ଇଞ୍ଜିନ୍ ବର୍ତ୍ତମାନ ଡବଲ ଫେଲିୟର ଟାଇପ୍ର ନିଜକୁ ପ୍ରତିପାଦିତ କରୁଛି। ୟାଙ୍କର ଅହଙ୍କାର ଯାଉନାହିଁ। କେଉଁଠି ଆଳୁ ପହଞ୍ଚି ପାରୁନାହିଁ। ୟୁପିରୁ ଆଳୁ ଆସିବା ପାଇଁ ଆଜିକୁ 5 ମାସ ଲାଗିଗଲା। ଆପଣ ମଣ୍ଡି ପଙ୍କାରେ ନେଇକରି ଯେଉଁ ରେସନ, ଯେଉଁଟା ଆମେ 24 ବର୍ଷ ହେଲା ନିରବିଚ୍ଛିନ୍ନ ଭାବେ ପହଞ୍ଚି ପାରୁଥିଲା, ତାକୁ ନ ପହଞ୍ଚେଇ ପାରି ତିନିଟି ଲୋକ ମରିଲେ। ବର୍ତ୍ତମାନ ଧାନକୁ କ୍ରୟ ନ କରିପାରି ଲୋକମାନେ, ଚାଷୀ ଭାଇମାନେ ଠକ୍ ଠକ୍ କରି ମରୁଛନ୍ତି। ପ୍ରାୟ 8-9 ଜଣ ଚାଷୀ ଭାଇମାନେ ଜୀବନ ହାରିଲେଣି। ଏବଂ ସବୁଠାରୁ ବଡ଼ କଥା ଯେ ଯେହେତୁ ସେମାନେ ପଇସାବାଲାଙ୍କର ସରକାର, ସେ ବୁଝିପାରୁନାହାନ୍ତି ସାଧାରଣ ଲୋକଙ୍କର ଦୁଃଖ, ଯେଉଁଠି ଦରଦାମ ବୃଦ୍ଧି କେତେ ବାଧୁଛି। ଯେଉଁଥିପାଇଁ ଆଜି ଗୋଟେ ଚେତାବନୀ, ଆମେ ଭାବୁଛୁ ସେ ୟା ଦ୍ୱାରା ଚେତିଯିବେ, ନହେଲେ ପରିସ୍ଥିତି ଅଲଗା ବାଟକୁ ଯିବ।